ZEE5 app download करें और देखें पूरे एपिसोड बिल्कुल फ्री।
ଚାଲନ୍ତୁ ପିତା।
ଇଏ କ'ଣ ପୁତ୍ର ଗଜାନନ, ତୁମେ ବି ମହାଭୋଜିକୁ ଯାଉଛ?
ଅବଶ୍ୟ ହିଁ ପିତା। ଭଗିନୀ ଶ୍ରୀ ଲକ୍ଷ୍ମୀ ନିଶ୍ଚୟ ମୋ ପାଇଁ ଉତ୍ତମ ମୋଦକ ପ୍ରସ୍ତୁତ କରିଥିବେ। ମୁଁ ସେଇ ମୋଦକ ଗ୍ରହଣ କରିବାକୁ ଖୁବ୍ ଆଗ୍ରହୀ ପିତା।
ପୁତ୍ର, ଏଇ ମହାଭୋଜିରେ ଶ୍ରୀ ବିଷ୍ଣୁ ସ୍ୱୟଂ ଆହାର ପ୍ରସ୍ତୁତ କରିଛନ୍ତି। ତୁମେ କିନ୍ତୁ ସେଠାରେ ଅତ୍ୟଧିକ ଆହାର କରିବନି ପୁତ୍ର। ସେଥିରେ ଶ୍ରୀ ବିଷ୍ଣୁ ବିପଦଗ୍ରସ୍ତ ହେବେ।
ମୁଁ ଉଦର ଭର୍ତ୍ତି କରି ଆହାର କରେ ପିତା, ସେଠାରେ ବି ସେଇଆ କରିବି।
ସଖା, ଆଜି କିନ୍ତୁ ବିଘ୍ନେଶ୍ୱର ବୈକୁଣ୍ଠରେ ଗୋଟେ ମହାବିଘ୍ନର ସୃଷ୍ଟି କରିପାରନ୍ତି। ପ୍ରସ୍ତୁତ ଥାଅ।
ସତରେ ଅପୂର୍ବ ଲାଗୁଛି ଶ୍ରୀ।
ପ୍ରଣାମ ଶ୍ରୀହରି।
ପ୍ରଣାମ ପ୍ରଭୁ।
ତୁମ ହାତର ସ୍ପର୍ଶରେ ସବୁକିଛି ସୌନ୍ଦର୍ଯ୍ୟମୟ ଶ୍ରୀ। ଅତିଥିଗଣ ଆଜି ଅତ୍ୟନ୍ତ ପ୍ରସନ୍ନ ହେବେ। କ'ଣ କହୁଛ ନାରଦ?
ନାରାୟଣ ନାରାୟଣ। ତା ତ ହବ ପ୍ରଭୁ। ତେବେ କ୍ଷମା କରିବେ ପ୍ରଭୁ, ଯଦି ଅନୁମତି ଦିଅନ୍ତି ତାହେଲେ ଗୋଟେ କଥା କହିବି।
କୁହ ଦେବର୍ଷି, ନିର୍ଭୟରେ କୁହ। ନିଶ୍ଚୟ ତୁମ ଅନ୍ତରରେ କୌଣସି ଏକ ସଂଶୟ ଜନ୍ମ ନେଇଛି।
ଆଜ୍ଞା, ସଂଶୟ ତ ସମସ୍ତଙ୍କର ହିଁ ଅଛି ପ୍ରଭୁ। ଆଜି ସମସ୍ତ ଦେବଗଣ ବୈକୁଣ୍ଠରେ ନିମନ୍ତ୍ରିତ, କିନ୍ତୁ ପ୍ରଭୁ ସେମାନେ ସମସ୍ତେ କ'ଣ ଆଜି କେବଳ ଏ ସୌନ୍ଦର୍ଯ୍ୟ ଦେଖିକି ମୁଗ୍ଧ ହେଇଯିବେ? ଭୋଜନର ଆୟୋଜନ ତ।
ନାରଦ, ତୁମେ କ'ଣ ଭାବୁଛ ମୋ ଅତିଥିମାନଙ୍କୁ ଭୋକିଲା ରଖିବି? ଅତିଥିମାନେ ଏପରି ଭୋଜନ କରିବେ ଯେ କୌଣସି କାଳରେ ଏହି ମହାଭୋଜିର କଥା କେହି ଭୁଲି ପାରିବେ ନାହିଁ। ଏହା ତୁମେ ଦେଖିଲେ ଜାଣିବ।
ଅବଶ୍ୟ ହିଁ ପ୍ରଭୁ, ଆପଣ ପ୍ରସ୍ତୁତ କରିଥିବା ଆହାରର ସ୍ୱାଦ ହିଁ ଆଜି ଭିନ୍ନ ହେବାକୁ ଯାଉଛି। ମୋର ବିଶ୍ୱାସ, ସେଇ ଆହାର ଗ୍ରହଣ କରି ସମସ୍ତେ ଧନ୍ୟ ହେବେ।
ହେ କୃଷ୍ଣ ବିଷ ବୃକ୍ଷ, ଏଥର ମୁଁ ସ୍ୱର୍ଗଲୋକର ଅମୃତବାରି ସଞ୍ଚୟ କରି ତୁମ ଉପରେ ସିଞ୍ଚନ କରିବି, ଆଉ ସେଇ ଅମୃତବାରି ତୁମକୁ ଶକ୍ତି ପ୍ରଦାନ କରିବ ଆଉ ତୁମେ ବର୍ଦ୍ଧିତ ହବ।
ଦେବରାଜ, ବୈକୁଣ୍ଠ ଯାତ୍ରାର ସମୟ ଆଗତ।
ଦେବଗୁରୁ, ଆଜି ଇନ୍ଦ୍ରସଭା ତ୍ୟାଗ କରି ଦୂରକୁ ଯିବା ପାଇଁ ଭାରି ଶଙ୍କା ହେଉଛି। ଆପଣ ଦେବଗଣଙ୍କ ସହ ଯାଇ ନିମନ୍ତ୍ରଣ ରକ୍ଷା କରନ୍ତୁ। ଦେବରାଜ ଇନ୍ଦ୍ର ଇନ୍ଦ୍ର ସଭାରେ ହିଁ ରହିବେ।
ହେ ଦେବରାଜ, ସ୍ୱୟଂ ଜଗତ ପାଳକଙ୍କର ନିମନ୍ତ୍ରଣ, ଆଉ ଆପଣ ଯିବେନି?
ତାହା କ'ଣ ଉଚିତ କାର୍ଯ୍ୟ ହବ?
କଦାପି ହବନି ଦେବରାଜ। ମୁଁ ଇନ୍ଦ୍ର ସଭାରେ ମନ୍ତ୍ରପୂତ ବାରି ସିଞ୍ଚନ କରୁଛି। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଇନ୍ଦ୍ର ସଭାରେ ଆଜି କୌଣସି ଅମଙ୍ଗଳ ହେବ ନାହିଁ। ଆପଣଙ୍କ ସିଂହାସନ ସୁରକ୍ଷିତ ହିଁ ରହିବ।
ପୁତ୍ର ନାରଦ, ଆଜି ବୋଧହୁଏ ଆମେ ଏକ ନୂତନ ଲୀଳା ପ୍ରତ୍ୟକ୍ଷ କରିବାକୁ ଯାଉଛୁ। ବିଷ୍ଣୁ ମାୟା ବିନା ସ୍ୱୟଂ ଜଗତ ପାଳକ କିପରି ଭାବରେ ଏତେ ଲୋକଙ୍କ ଆହାର ପ୍ରସ୍ତୁତ କରିବେ, ତାହା ପ୍ରତ୍ୟକ୍ଷ କରିବା ପାଇଁ ମୁଁ ଉତ୍ସୁକ ହୋଇ ରହିଛି।
ନାରାୟଣ ନାରାୟଣ। ଯୋଉ ଗୃହରେ ସ୍ୱୟଂ ମାତା ଶ୍ରୀଲକ୍ଷ୍ମୀଙ୍କର ବାସ, ସେଇ ଗୃହରେ ଅନ୍ନର ଅଭାବ କ'ଣ ପିତା?
ଅର୍ଥାତ୍ ତୁମେ ତ ଏଇମାତ୍ର ମତେ ବ୍ୟକ୍ତ କଲ ଯେ ସ୍ୱୟଂ ନାରାୟଣ ଆହାର ପ୍ରସ୍ତୁତ କରୁଛନ୍ତି।
ଅବଶ୍ୟ ପିତା, ମାତା ଶ୍ରୀଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀ ନାରାୟଣ ଏ ଦୁହେଁ କ'ଣ ଅଲଗା? ସେମାନେ ଅଭିନ୍ନ, ଗୋଟିଏ ଆତ୍ମା। ତେଣୁ ଏଇ କଥା କହିଲି।
ହୁଁ ପୁତ୍ର, ତୁମେ ମୋ ଆଗରେ କିଛି ଗୋପନ ରଖିଦେଲ, ଠିକ କହିଲି ନା?
ॐ स्वस्ति न इन्द्र वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्त्वर्क्षा
ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି।
ଜଗତ ପାଳକଙ୍କ ଆମନ୍ତ୍ରଣ, ତେଣୁ ଯିବାକୁ ହିଁ ପଡ଼ିବ। ନହେଲେ ଆଜି ଏଇ ସିଂହାସନ ତ୍ୟାଗ କରି କଦାପି ବାହାରକୁ ଯାଇନଥାନ୍ତି। ବାରମ୍ବାର ଗୋଟେ ଅମଙ୍ଗଳର ଆଶଙ୍କା ଉଦ୍ବିଗ୍ନ କରୁଛି ଦେବରାଜ ଇନ୍ଦ୍ରଙ୍କୁ।
ଇଏ କି ଅନର୍ଥ ଘଟୁଛି? ଆକାଶ ଗଙ୍ଗାର ଜଳଧାରା ଶୁଷ୍କ ହେଇଯାଉଛି କିପରି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।